ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଇଙ୍ଗିନାଠି ଗ୍ରାମର ଗୋଟିଏ ପରିବାରର 3 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ଶତ୍ରୁଘ୍ନ ଗୌଡ଼ ନାମକ ଜଣେ ବ୍ୟକ୍ତି ଗୋଟିଏ ଖଣ୍ଡାରେ ସେହି ଗ୍ରାମର ଦେବରାଜ ଗୁରୁଙ୍କ ମୁଣ୍ଡକୁ, ତାଙ୍କ ବୋହୂ ସମିତା ଗୁରୁଙ୍କ ହାତକୁ ଏବଂ ତାଙ୍କ ଝିଆରୀ ପିଙ୍କି ଗୁରୁଙ୍କ ଉପରକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେବରାଜଙ୍କ ପରିବାର ଲୋକମାନେ ବେଲଗୁଣ୍ଠା ଫାଣ୍ଡିରେ ଜଣାଇବା ପରେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅପରାଧୀକୁ ଥାନାରେ ଅଟକ ରଖିଛି। ତେବେ ଆହତ ବ୍ୟକ୍ତିମାନଙ୍କୁ ପୋଲିସ ଭ୍ୟାନରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଅନ୍ୟପକ୍ଷରେ ଏହି ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ପୁରା କରେଣ୍ଟ ପଳେଇଲା। କରେଣ୍ଟ ପଶିଲାକୁ ଭିତରେ ପଶିଲା। ଭିତରେ ପଶିଲାକୁ ମୁଁ ତା ଲୁଗାପଟା ମୋର ପୁରା ଭିଡ଼ି ଦେଲା। ଭିଡ଼ି ଦେଲାକୁ ମୁଁ ଧରି ପକେଇଲି। ଧରି ପକେଇଲାକୁ ମୋତେ ହାଣିଦେଲା। ସେ ଶତ୍ରୁଘ୍ନ ଗୌଡ଼ ଜଣେ। ବାପାକୁ ହାଣିଛନ୍ତି ଆଉ ଆଙ୍କ ଝିଆରିକି ଝେକା ଉତରା ଲୁଗାପଟା ସବୁ ଝୁକାଡ଼ି ଝୁକୁଡ଼ି କରିଦେଇଛନ୍ତି। ନା, ମୁଁ କିଛି ଜାଣିନି ଆପଣ। ନା, ମୁଁ କିଛି ଜାଣିନି। ଆମେ ସମସ୍ତେ ବାଡ଼େଇ ଦେଇଛି। ସାନ ଯାଆଟାକୁ ହେଲେ ବାଡ଼େଇ ଦେଇଛି, ବଡ଼ ଯାଆଟାକୁ ହେଲେ ତଡ଼ି ନେଇକି ଇଏ କରିଛି। ହଁ, ଘରେ ପଶି ସବ୍ୟକୁ ଆଉ ଛୋଟ ଛୁଆଟାକୁ ମୁଁ ଆଗୁଳି ଦେଇଛି, ଛୋଟ ଛୁଆଟାକୁ ହାଣି ଦେଇଥାନ୍ତା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।